ମୋର ସବୁ ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖ ଭାଇମାନେ, ଏବେ ଆମର କେତେକ ସରକାରୀ ଚାକିରିରେ ଫର୍ମ ପଡ଼ୁଛି। ତେଣୁ ଯେଉଁ ଭାଇମାନେ ଜାଣିନାହାନ୍ତି, ଏବେ ବି ଡେଟ୍ ଅଛି, ମୁଁ କହିଦେବି, ସେଗୁଡ଼ାକୁ ଅଫଲାଇନ୍ ହଉ ଅନଲାଇନ୍ ହଉ ଆବେଦନ କରିଦେବେ, ହେଲା। ମୁଁ ଚାହେଁ କେମିତି ଆମର ଓଡ଼ିଆ ଭାଇମାନେ ଚାକିରି ପାଆନ୍ତୁ ଆଉ ତାଙ୍କ ପାଖରେ ସବୁକିଛି ଖବର ପହଞ୍ଚୁ। କିନ୍ତୁ ଏତିକି କଥା କହୁଛି, ଯେତିକିଟା ଫର୍ମ ବାହାରିଛି, ଏଇଟା ସବୁ ଯାକ କେନ୍ଦ୍ର ସରକାରଙ୍କର ଚାକିରି, କିଛି ବି ଓଡ଼ିଶା ଚାକିରି ଏଇଥିରେ ନାହିଁ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। କାରଣ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି 2 ବର୍ଷ 3 ବର୍ଷରେ ଥରେ ବାହାରୁଛି। ଯାହା ବି ବାହାରୁଛି, ଓଟ ମୁହଁରେ ଜିରା ରଖିବା ସଦୃଶ୍ୟ, ହେଲା, ବିଲକୁଲ ନା କି ବରାବର। ମାନେ ପିଲା କ୍ୟାଣ୍ଡିଡେଟ୍ ବହୁତ, ପୋଷ୍ଟ କମ୍ ବାହାରୁଛି, ହେଲା ଭାଇମାନେ। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆମର ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ଲାଲି କଲର ଯେଉଁ ସବସ୍କ୍ରାଇବର ଅଛି, ପକ୍କା ଦବାଇ ଦିଅ। କାରଣ ପକ୍କା ଆମର କ'ଣ ନିଯୁକ୍ତି ବାହାରୁଛି, ତା ସମ୍ବନ୍ଧିତ ଭାଇମାନେ ଆପଣ ଖବର ଜାଣିପାରିବେ। ଚାଲନ୍ତୁ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ସବୁ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି, ଚ୍ୟାନେଲକୁ ସବୁ ଭାଇନା ଟିକେ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆମର କ'ଣ ପ୍ରଥମେ କ'ଣ ବାହାରିଛି ଅଛି, ଆମର ଡେଟ୍ ଅଛି ଏହାର ଅଛି 13 ଜୁନ୍, ହେଲା। ଡେଟ୍ ଅଛି 13 June. Command hospital, eastern command direct ନିଯୁକ୍ତି ରହିଛି, ସିଭିଲିଆନ୍ ଗ୍ରୁପ୍ ସି, ହେଲା। ତେଣୁ ଟୋଟାଲ୍ ରହିଛି 158ଟି ପୋଷ୍ଟ। ଦେଖ, ଏଥିରେ ଝିଅମାନେ ବି ଆପ୍ଲାଏ କରିବେ। ଝିଅମାନେ କେଉଁଥିରେ ଆପ୍ଲାଏ କରିବେ? ଆମର ୱାର୍ଡ଼ ସହାୟିକା। ଏରା ସବୁ କେବଳ ମାଟ୍ରିକ ପାସ୍ ପୋଷ୍ଟ ଆଉ କେବଳ LDC କ୍ଲର୍କକୁ ଛାଡ଼ିକି ସବୁ +2, କେବଳ ସେଇଟା +2 ପାସ୍, ବାକି ସବୁ ଯାକ ମାଟ୍ରିକ ପାସ୍, ହେଲା। ବୁଝିବେ, ଦେଖୁଛ ଏଠି ଭାଇମାନେ, matric pass, normal matric pass ଆପଣମାନେ ପକେଇ ପାରିବେ। ଲାଷ୍ଟ ଡେଟ୍ ହେଉଛି 13 ଜୁନ୍। ଆପଣମାନଙ୍କର ଏକ୍ଜାମ୍ କେବେ ହେବ? ଆପଣମାନଙ୍କର ଏକ୍ଜାମ୍ ହେବ କାଲକାତାରେ ହେବ, ହେଲା ଭାଇମାନେ। ତେଣୁ ଏହାର ଡେଟ୍ ଯେତିକି ସମୟ ଅଛି, ଆପଣମାନେ ଫର୍ମ ଆର ଆବେଦନ କରିଦିଅନ୍ତୁ। ଏହାର 13 ଜୁନ୍ ଅଛି, କମ୍ ସେ କମ୍ ଆହୁରି 7-8 ଦିନ ଅଛି। ଆପଣ ରେଜିଷ୍ଟର ପୋଷ୍ଟରେ ଆପଣ ଏଇଟାକୁ ଫର୍ମ ପକାଇବାକୁ ପଡ଼ିବ, ହେଲା। ସ୍ପିଡ଼ ପୋଷ୍ଟରେ ଆରାମସେ 2-3 ଦିନରେ କୋଲକାତା ପହଞ୍ଚିବ ଓଡ଼ିଆ ଭାଇମାନଙ୍କ। ଏବେ ଚାଲନ୍ତୁ, ଆଉ ଗୋଟେ କ'ଣ ଭର୍ତ୍ତି ରହିଛି ଆମର। ନେକ୍ସଟ ରହିଛି ଆସାମ ରାଇଫଲ ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍, ହେଲା, ଯେଉଁଟାକି ଆମର 13 ଏପ୍ରିଲରୁ ତାର ନୋଟିଫିକେସନ୍ ଆସିଥିଲା, ଯାହାକି ଆମର 6 ଜୁନରୁ ଆପ୍ଲାଇ ଷ୍ଟାର୍ଟ ହେବ, ଶେଷ ହେବ 20, ସରି, ଶେଷ ହେବ ଆପଣମାନଙ୍କର 20 ଜୁଲାଇକୁ, ହେଲା। ବୁଝିପାରିଲେ? 6 ଜୁନରୁ ଆର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଆଉ ଆପଣମାନଙ୍କର ଏକ୍ଜାମ୍ ହେବ 1 ସେପ୍ଟେମ୍ବରରୁ, ହେଲା। ତେଣୁ ବହୁତ କିଛି ପୋଷ୍ଟ ରହିଛି, ବହୁତ ବିଭିନ୍ନ ପ୍ରକାରର ଆପଣମାନଙ୍କର ପଦବୀ ରହିଛି, ବୁଝିପାରିଲେ କି ନାହିଁ? ଆମର ଟ୍ରେଡ୍ ବ୍ରିଜ୍ ରୋଡ଼ ରହିଛି, କ୍ଲର୍କ ରହିଛି, ହେଲା, ଯେଉଁଟାକି ଆମର +2 ପାସ୍ ନର୍ମାଲ, ଆଉ ରେଡ଼ିଓ ଅପରେଟର ରହିଛି, ଯେଉଁଟାକି +2 ସାଇନ୍ସ ମାଗୁଛି, radio mechanic +2 science, matric pass ରହିଛି, ଆର୍ମର ରହିଛି, ହେଲା, matric pass, laboratory assistant, nursing assistant, ହେଲା, ଏହାର ରହିଛି। ଠିକ୍ ସେହିପରି 10th pass କେବଳ ନର୍ମାଲ ରହିଛି ଆପଣମାନଙ୍କର, ୱାସରମ୍ୟାନ୍ ରହିଛି, ଆଉ ଝିଅମାନଙ୍କ ପାଇଁ ଆୟା, ହେଲା, 10th pass normal ମାଗିଛି। ତେଣୁ ଏହାର ଷ୍ଟାର୍ଟ ହେଇଯିବ 6 ଜୁନରୁ, ଶେଷ ରହିବ କେବେ ଆପଣଙ୍କର 20 ଜୁଲାଇ। ତାପରେ ନେକ୍ସଟ ଦେଖିବା କ'ଣ ଆଉ ଭ୍ୟାକେନ୍ସି ଅଛି। ନେକ୍ସଟ ଅଛି ଆପଣମାନଙ୍କର ଭାଇ ହେଡ଼କ୍ୱାର୍ଟର ସାଉଦର୍ନ କମାଣ୍ଡ BO 5, ହେଲା, ଆପଣମାନଙ୍କର ବାହାରିଛି। କମ୍ ସେ କମ୍ ଆପଣଙ୍କର କେତେଟା 58ଟି ପଦବୀ ବାହାରିଛି, ହେଲା ଭାଇମାନେ। ତେଣୁ ଏହାର ପରୀକ୍ଷା ଆପଣମାନଙ୍କର କେଉଁଠି ହେବ, ମୁଁ ଆପଣଙ୍କୁ କହିଦେଉଛି, ହେଲା। ତେଣୁ ଏହାର ପରୀକ୍ଷା ହେବ ଆପଣମାନଙ୍କର, ଏହାର ପରୀକ୍ଷା ଆପଣମାନଙ୍କର ପୁନେରେ ହେବ, ହେଲା, ବୁଝିପାରିଲେ? ଦେଖାନ୍ତି। ତେଣୁ ଏହାର ବି ଲାଷ୍ଟ ଡେଟ୍ 13 ତାରିଖ ଯାଏଁ ଅଛି। ଆପଣମାନେ ଯେଉଁ ଦେଖୁଛ, ଦେଖିଦିଅନ୍ତୁ, କ୍ୟୁରେ କ'ଣ ଲେଖିଛି, ଆପ୍ଲିକେସନ୍ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟରେ ଯିବ ବୋଲି, ହେଲା। ତେଣୁ ଆପଣମାନେ ପଠାଇ ପାରିବେ ଆରାମସେ। ଡେଟ୍ ବି ଅଛି, ଆହୁରି 7-8 ଦିନ ଡେଟ୍ ଅଛି, ବୁଝିପାରିଲେ କି? ତେଣୁ ଭାଇମାନେ କହୁଛି, ଏହାର ହେଡ଼କ୍ୱାର୍ଟର ସାଉଦର୍ନ କମାଣ୍ଡ ପୁନେରେ ଯେଉଁ ଭ୍ୟାକେନ୍ସି ଅଫଲାଇନ୍ ବାହାରିଛି, ତେଣୁ ଆପଣମାନେ ଏହାକୁ ଫର୍ମ ବର୍ତ୍ତମାନ ଆବେଦନ କରିପାରିବେ। ତ ଅନ୍ୟ ଏକ ପଦବୀ ରହିଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ସିଭିଲିଆନର ଭ୍ୟାକେନ୍ସି ରହିଛି, ଟୋଟାଲ 55ଟି ପଦବୀ, ହେଲା। ଚୌକିଦାର 43ଟି, ବାର୍ବର 12ଟି ରହିଛି। ତେଣୁ ଆପଣମାନେ ନର୍ମାଲ ମାଟ୍ରିକ ପାସ୍ ଫର୍ମ ପକାଇ ପାରିବେ, ହେଲା। ତେଣୁ ଏହାର ଲାଷ୍ଟ ଡେଟ୍ ହେଉଛି 20 ଜୁନ୍, ହେଲା, ବୁଝିପାରିଲେ? 20 ଜୁନ୍ ରହିଛି। ଏହାର କେଉଁଠି ଆଡ୍ରେସ୍ କ'ଣ ରହିଛି? ହେଡ଼କ୍ୱାର୍ଟର ସାଉଦର୍ନ କମାଣ୍ଡ ମାରଫତ 4012, field hospital, 56 APO 904012, ହେଲା। ତେଣୁ ଏହାର ରହିଛି, ତେଣୁ ଏହାର ବି ଡେଟ୍ ରହିଛି, ବୁଝିପାରିଲେ କି ନାହିଁ? ଏହାର ଅଫଲାଇନ୍ ଆବେଦନ ହେବ ଆଉ ରେଜିଷ୍ଟର ପୋଷ୍ଟ ସ୍ପିଡ୍ ପୋଷ୍ଟରେ ପଡ଼ିବ। ତେଣୁ ଏହାର ଲାଷ୍ଟ ଡେଟ୍ ହେଉଛି 20 ଜୁନ୍। ବହୁତ ଟାଇମ୍ ଅଛି, ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଇ କରିଦେଇପାରିବେ। ଏହାପରେ ଆପଣମାନଙ୍କର ଟାଇମ୍ ରହିଛି କ'ଣ? ବିଏସ୍ଏଫ୍ର ଅନଲାଇନ୍ ଆବେଦନ 30 ତାରିଖରୁ ଷ୍ଟାର୍ଟ ହେଇଛି। ଗୋଟେ ମାସ ଟୋଟାଲ୍ ଅନଲାଇନ୍ ଆବେଦନ ରହିବ, ଜୁନ୍ ମାସ ହେଲା, ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆବେଦନ ରହିବ। ତେଣୁ କ'ଣ କ'ଣ ପୋଷ୍ଟ ଆଇଛି ଆପଣମାନେ ଜାଣିଛନ୍ତି। SI master, engine driver, workshop master, engine driver, workshop ଭଳି ଆସିଛି। ତେଣୁ ଆପଣମାନେ ଭାଇମାନେ ନର୍ମାଲ କ୍ରିଉ, ଆମର ଯେଉଁ ବୋଟ୍ କର୍ମୀରେ ଭ୍ୟାକେନ୍ସିରେ ପକାଇ ପାରିବେ, ଯଦି ଆପଣମାନଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଆମର ଯେଉଁଠି ଯେଉଁ ଭାଇମାନେ ବୋଟ୍ ହେଲା, ଯେଉଁ ଆମର ବୋଟ୍ରେ କାମ କରିଥିବେ, 265 HP ବୋଟ୍ରୁ ତଳକୁ ହେଲେ ବି ଚଳିବ, ଯେଉଁମାନେ ପକାଇ ମାନେ ଆପ୍ଲାଏ କରିପାରିବେ, ହେଲା। ତେଣୁ ଟୋଟାଲ୍ 281ଟି ପୋଷ୍ଟ ରହିଛି। କିନ୍ତୁ ସ୍ପେଶିଆଲ୍ ଆପଣ ଯେଉଁ ମାଟ୍ରିକ ପୋଷ୍ଟଟା ରହିଛି, 130ଟି ପୋଷ୍ଟ ରହିଛି, ଆପଣମାନେ ଆବେଦନ କରିନିଅନ୍ତୁ, ହେଲା। କନଷ୍ଟେବଳ କ୍ରିଉ, ଯେଉଁ ଭାଇମାନେ ନର୍ମାଲ ମାଟ୍ରିକ ପାସ୍ କରିଛନ୍ତି। ବାକି ଯେଉଁମାନେ ମେରାଇନ୍ କୋର୍ସ କରିଛନ୍ତି, ହେଲା, ଯେଉଁ ସ୍ପେଶିଆଲ କୋର୍ସ କରିଛନ୍ତି, ସେରଙ୍ଗ କୋର୍ସ କରିଛନ୍ତି, ଯେଉଁ ଇଞ୍ଜିନ୍ ଡ୍ରାଇଭର କୋର୍ସ କରିଛନ୍ତି, ସେମାନେ ଇଞ୍ଜିନ୍ ଡ୍ରାଇଭର ମାଷ୍ଟରରେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଠିକ୍ ଅଛି ଭାଇମାନେ। ଅନ୍ୟ ଏକ ଯେଉଁ ପୋଷ୍ଟ ରହିଛି, ଯାହାକି ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ, ହେଲା, ଦିଲ୍ଲୀ ପୋଲିସର ଭ୍ୟାକେନ୍ସି ଆସିଛି, ଯାହାର ଶେଷ ତାରିଖ ହେଉଛି 16 ଜୁନ୍, ହେଲା ଭାଇମାନେ। 16 ଜୁନ୍ ରହିଛି ଲାଷ୍ଟ ଡେଟ୍। ତେଣୁ ଭାଇମାନେ, ଏହାର ବଢ଼ିଆ ପୋଷ୍ଟ ଆସିସାରିଛି। ଟୋଟାଲ 559ଟି କେବଳ ପୁରୁଷମାନଙ୍କ ପାଇଁ ଆଉ ଟୋଟାଲ 276 ଆମର ଝିଅମାନଙ୍କ ପାଇଁ ଆସିଛି, ହେଲା। ତେଣୁ ଏ ବଢ଼ିଆ ଭ୍ୟାକେନ୍ସି ଆସିସାରିଛି। ଆମର କ୍ଲର୍କର ଭ୍ୟାକେନ୍ସି, 30 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ, ହେଲା। ତେଣୁ ଏହାର ଶେଷ ତାରିଖ ହେଉଛି 16 ଜୁନ୍। ଅନଲାଇନ୍ ଆବେଦନ ହେଉଛି ଏସ୍ଏସ୍ସିର ସାଇଟ୍ରେ। ତେଣୁ ଆପଣମାନେ ଜଲ୍ଦି ଡେଟ୍ ସରିବା ପୂର୍ବରୁ ଆବେଦନ କରିନିଅନ୍ତୁ। ଦେଖନ୍ତୁ ଭାଇମାନେ, ଆମର ଆଇଟିବିର ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲର ଭ୍ୟାକେନ୍ସି ଆସିସାରିଛି, ହେଲା। 158ଟି ପୋଷ୍ଟ, ଯେଉଁ ଆମର ଭାଇମାନଙ୍କର ଡାଇରେକ୍ଟ ଏଣ୍ଟ୍ରି ରହିଛି, ଯେଉଁମାନେ ମାନେ ପକାଇପାରିବେ। ଆଉ 90ଟି ଯେଉଁ ପୋଷ୍ଟ ହେଉଛି ଡିପାର୍ଟମେଣ୍ଟାଲ, ଯେଉଁମାନେ ଆଇଟିବିରେ ଚାକିରି କରୁଛନ୍ତି, ହେଲା। ତେଣୁ ଏହାର ନର୍ମାଲ +2 ପାସ୍ ଅଛି। 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ଯଦି ହିନ୍ଦୀରେ ଟାଇପିଂ କରିବାକୁ ପଡ଼ିବ, ତାହେଲେ 30 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ, ହେଲା। ଆପଣ ହିନ୍ଦୀ ଇଂଲିଶ ଭିତରୁ ଗୋଟିଏ ଚୁଜ୍ କରିକି ଆପଣ ଟାଇପ୍ କରିପାରିବେ। କେବଳ +2 ପାସ୍ ଭାଇମାନେ ପକାଇ ପାରିବେ। ଏହାର ଆପ୍ଲାଇ ଷ୍ଟାର୍ଟ ହେଉଛି ଡେଟ୍ 8 ଜୁନ୍, ହେଲା ଭାଇମାନେ। ନେକ୍ସଟ ଆମର ଭ୍ୟାକେନ୍ସି ବାହାରିଛି କ'ଣ? ଆମର ହେଡ଼୍ କନେଷ୍ଟବଳ ଷ୍ଟେନର ବାହାରି ପଡ଼ିଛି ଆମର ଆଇଟିବିର, ହେଲା। ଟୋଟାଲ୍ ରହିଛି ଆମର 21ଟି ପୋଷ୍ଟ ଆଉ ଡିପାର୍ଟମେଣ୍ଟାଲ ରହିଛି 17ଟି ପୋଷ୍ଟ, ହେଲା। ତେଣୁ ଏହାର ନର୍ମାଲ ପାସ୍ ମାଗୁଛି ଆପଣମାନଙ୍କର, ନର୍ମାଲ ଆପଣମାନଙ୍କର +2 ମାଗୁଛି, ହେଲା। 10 ମିନିଟ୍ରେ ଆପଣ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଲେଖିବାକୁ ପଡ଼ିବ, ବୁଝିପାରିଲେ କି? ଆଉ ତାପରେ ଟ୍ରାନ୍ସକ୍ରିପସନ୍, ମାନେ ଆପଣମାନଙ୍କୁ ତାହାକୁ ମାନେ ସର୍ଟ ହ୍ୟାଣ୍ଡରେ ଲେଖିଲା ପରେ ତାକୁ ଟ୍ରାନ୍ସକ୍ରିପ୍ଟ କରିକି ଆପଣମାନଙ୍କୁ 50 ମିନିଟ୍ ଟାଇମ୍ ଦିଆଯିବ, ହେଲା, ଇଂଲିଶ ଲେଖିବାକୁ ଆଉ ହିନ୍ଦୀ ଲେଖିବାକୁ, ମାନେ ଟୋଟାଲ୍ ସବୁ କମ୍ପ୍ଲିଟ୍ କରିବାକୁ, ହେଲା। ବୁଝିପାରିଲେ କି ଭାଇମାନେ? ତେଣୁ ଆପ୍ଲିକେସନ୍ ଆପଣମାନଙ୍କର 8 ଜୁନ୍ଠୁ ଷ୍ଟାର୍ଟ ହେଇଯିବ, ହେଲା ଭାଇମାନେ। ଏହାପରେ ଅଫଲାଇନ୍ ଭର୍ତ୍ତି ବାହାରିଛି, ଯେଉଁଟାକି ଆମର ଜଲନ୍ଧର କ୍ୟାଣ୍ଟର ଆର୍ମିର, ହେଲା, ମିଲିଟାରୀ ହସ୍ପିଟାଲ, ଯାହାକି ଆମର ଆପଣମାନଙ୍କର ୟାର ଲାଷ୍ଟ ଡେଟ୍ ରହିଛି 26 ଜୁନ୍, ହେଲା, ଅଫଲାଇନ୍ ଆବେଦନର। ତେଣୁ ବହୁତ ପୋଷ୍ଟ ବାହାରିଛି, ଟୋଟାଲ୍ 65 ପୋଷ୍ଟ ବାହାରିଛି। ସଫାଇ ବାଲି, ଯେଉଁଟା କେବଳ ଝିଅ ପିଲାଙ୍କ ପାଇଁ ରହିଛି, ୱାସରମ୍ୟାନ୍ ପୁଅ ପିଲାଙ୍କ ପାଇଁ, ଟ୍ରେଡ୍ସମ୍ୟାନ୍ ମେଟ୍, ହେଲା, କୁକ୍, ଏସବୁ ବହୁତ ଗୁଡ଼ିଏ ପୋଷ୍ଟ, ଚୌକିଦାର 11ଟି ପୋଷ୍ଟ ବାହାରିଛି। ଅଫଲାଇନ୍ ଆବେଦନ, ହେଲା, ବୁଝିଲେ? ତାହେଲେ ଆପଣମାନଙ୍କର ଏକ୍ଜାମ୍ ହେବ କେଉଁଠି? କମାଣ୍ଡାଣ୍ଟ MH Jalandhar cantt, ହେଲା। ତେଣୁ ଡେଟ୍ ଆର ଅଛି ଜୁନ୍ 25, ହେଲା। ତେଣୁ ଜୁନ୍ 25 ପୂର୍ବରୁ ଆପଣମାନେ ଫର୍ମଟିକୁ ଆବେଦନ କରିଦିଅନ୍ତୁ, ଯାହାକି ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ, ରେଜିଷ୍ଟର ପୋଷ୍ଟରେ ଦେବାକୁ ପଡ଼ିବ, ହେଲା। ତେଣୁ ବହୁତ ଟାଇମ୍ ଅଛି, ଆପଣମାନେ ଆବେଦନ ଜଲ୍ଦି। ତେଣୁ ଭାଇମାନେ, ମୁଁ ଆପଣମାନଙ୍କୁ ଯାହା ସବୁ ଭ୍ୟାକେନ୍ସି ବାହାରିଛି ତା ସମ୍ବନ୍ଧିତ ଯେଉଁ ମୁଁ କହିଲି, ତେଣୁ ତାକୁ ସବୁ ଆପ୍ଲାଏ କରିଦିଅନ୍ତୁ। କମ୍ ସେ କମ୍ 10ଟା ପ୍ରକାରର ମାନେ ଯେଉଁ ଭ୍ୟାକେନ୍ସି ରହିଛି, ଏପର୍ଯ୍ୟନ୍ତ ବି ଆପଣମାନଙ୍କର ଡେଟ୍ ଅଛି, ଆପଣମାନେ ଆବେଦନ କରିପାରିବେ, ଅଫଲାଇନ୍ ହେଉ ଅନଲାଇନ୍ ହେଉ। ତେଣୁ ଆପଣମାନେ ସବୁଥିରେ ଆବେଦନ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବେଶୀ ଭ୍ୟାକେନ୍ସି ଆସୁନାହିଁ। ଯେହେତୁ କେନ୍ଦ୍ର ସରକାରଙ୍କର କିଛି ଭ୍ୟାକେନ୍ସି ଆସୁଛି, ଓଡ଼ିଆ ଭାଇମାନେ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ, ଚାକିରି କରିଦିଅନ୍ତୁ। ଓଡ଼ିଶାଠୁ ଓଡ଼ିଶାରେ ଦେଖନ୍ତୁ, ଚାକିରି କରିବେ, ପ୍ରଥମ ଷ୍ଟାର୍ଟିଂରୁ 6000 5000 ଦରମା ମିଳିବ। 5-6 ବର୍ଷ ଯାଏଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତା ଅପେକ୍ଷା ଆପଣମାନେ କାହିଁ କଷ୍ଟ ନ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବେ? ଆରାମସେ ଷ୍ଟାର୍ଟିଂରୁ 30-40 ହଜାର ଟଙ୍କା ଦରମା ପାଇବେ ଆଉ ଆପଣମାନେ ଜୀବନଟାକୁ ଖୁସିରେ ଚଳେଇ ପାରିବେ, ହେଲା। ଚାଲନ୍ତୁ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏହିପରି ଭାବେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିବି। ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ଖୁସିରେ ରଖନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଠିକ୍ ଅଛି ଭାଇମାନେ।